ଜାଣିଛୁ?
ହଁ।
ଆରେ, ନଦୀରୁ ମାଟି ଖୋଳି ଆଣି ଗୋଟେ ମଞ୍ଜୁଷା ତିଆରି କରି ଇଏ ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ସେ ମାଟି ଗୁଡ଼ା ପାଣିରେ ମିଳିଲାନି?
ନାହିଁ।
କେମିତି ରହିଲା?
ଅଲିଆ।
ହଁ।
କୁମ୍ଭାର ହାଣ୍ଡି ଗଢୁଛି।
ହଁ ହଁ
ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ଭସେଇବା, ସେ କଣ ରହିବ?
ମିଳିଯିବ।
ଆଚ୍ଛା, କୁମ୍ଭାର ହାଣ୍ଡି ଗଢୁଛି, ଖରାରେ ଶୁଖଉଛି, ତାପରେ ସାଳରେ ପୋଡୁଛି। ଯେତେବେଳେ ହାଣ୍ଡିଟା ପୋଡି ଯାଉଛି, ତାକୁ ଯଦି ଆମେ ଜଳରେ ଭସେଇବା,
ସେ ଭାସିବ, ଭାସିବ।
ସେ କଣ ଆଉ ମିଳିବ?
ଭାସିବ।
ସେହିପରି ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ। ଆରେ, କର୍ଣ୍ଣ ଯେତେବେଳେ ଜନ୍ମ ହେଲା, ସୂର୍ଯ୍ୟ ତାକୁ ଦେଇଥିଲେ ବଜ୍ର କବଚ ଆଉ ଅମୃତ କୁଣ୍ଡଳ। ଯେତେବେଳେ କୁନ୍ତି ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ସେ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡିଗଲା।
ହେଲେ ମାମୁଁ,
ତେଣୁ କରି ଜଳରେ ଭାସିଲା।
ଏ ଆଉ କିସ ଖାଉଥାଇ?
କହିଲି ପରା, ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା।
ଓ ହେଲା।
ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଛି।
ହେଲା ହେଲା।
ହେଲେ।